ରାଜ୍ୟରେ ନିର୍ବାଚନ ଚାଲିଥିବା ସମୟରେ ବିଜୁ ଜନତା ଦଳ ହାରିବା ଭୟରେ ଅନେକ ରାସ୍ତା ଆପଣାଉଛି, ଶସ୍ତା ରାସ୍ତା ନିର୍ବାଚନ ଜିତିବା ପାଇଁ।
ବିଜେଡିକୁ ଘାରିଛି ହାରିବା ଭୟ, ତେଣୁ ଶସ୍ତା ରାସ୍ତା ଆପଣାଉଛି, ରକ୍ତ ମୁଖା ସାଜିଛି, ସୋସିଆଲ ମିଡିଆରେ ମିଛ ଖବର ପ୍ରସାର କରୁଛି, ଭୋଟରଙ୍କୁ ମଧ୍ୟ ଭୟଭୀତ କରୁଛି, ଯାହାକୁ ନେଇ ବିଜେପି ପୂର୍ବରୁ ଅଭିଯୋଗ ଆଣିଥିଲା। ହେଲେ ଏବେ କଂଗ୍ରେସ ମଧ୍ୟ ସାମ୍ନାକୁ ଆସି ବିଜେଡି ବିରୋଧରେ ଅଭିଯୋଗ ଆଣିଛି। ବିଜେଡି ନେତା ତଥା ବଲାଙ୍ଗୀର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଥିବା କକିଳେଶ ସିଂହଦେବଙ୍କ ଭାଇ ଅର୍କେଶ ସିଂହଦେବଙ୍କ ଦ୍ୱାରା ନିର୍ବାଚିତକୁ ପ୍ରଭାବିତ କରିବା ପାଇଁ ପ୍ରସ୍ତୁତ କରାଯାଇଥିବା ଏକ ଜାଲ ଦସ୍ତଖତ ସମ୍ବଳିତ ଚିଠିକୁ ନେଇ ହରଡ଼ ଘଣାରେ ପଡ଼ିଛି ବିଜୁ ଜନତା ଦଳ। ଓଡ଼ିଶା ପିସିସି ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ଲେଟର ହେଡ୍କୁ ଜାଲ କରି ଏକ ମିଥ୍ୟା ଚିଠି ପ୍ରସ୍ତୁତ କରିବା ଏବଂ ସେଥିରେ ଡକ୍ଟର ଅଜୟ କୁମାରଙ୍କ ଜାଲ ଦସ୍ତଖତ କରି ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିବା ଘଟଣାକୁ ପ୍ରଦେଶ କଂଗ୍ରେସ ତରଫରୁ ନିନ୍ଦା କରାଯିବା ସହିତ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ବିଜେଡି ନେତା ଅର୍କେଶ ସିଂହଦେବଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରାଯାଇଥିବା ଉକ୍ତ ଚିଠିରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବିରୁଦ୍ଧରେ ମିଥ୍ୟା କଳ୍ପକଳ୍ପିତ ଅଭିଯୋଗ ଆଣିବା ଏବଂ ବ୍ୟକ୍ତିଗତ ସ୍ତରକୁ ଯାଇ କୁତ୍ସାରଟନା କରିବା ସହିତ ଚଳିତ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ କରାଯାଉଥିବା ହୀନ ଉଦ୍ୟମକୁ ଦୃଢ଼ ନିନ୍ଦା କରିଛି କଂଗ୍ରେସ। ଏନେଇ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଖାକରି ଲିଖିତ ଅଭିଯୋଗ ପ୍ରଦାନ କରିବା ସହିତ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଥିବା ବିଜେଡି ନେତା ଅର୍କେଶ ସିଂହଦେବଙ୍କ ଗିରଫଦାରୀ ଦାବି କରିଥିଲେ। ଏ ସମ୍ପର୍କରେ ଭୁବନେଶ୍ୱର ସ୍ଥିତ ସାଇବର ଥାନାରେ ମଧ୍ୟ ଏକ ଅଭିଯୋଗ ପତ୍ର ଦାଖଲ କରାଯାଇଛି ଏବଂ ଏଭଳି ସାଇବର କ୍ରାଇମର ମୁଖ୍ୟ ଅଭିଯୁକ୍ତ ଅର୍କେଶ ସିଂହଦେବଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି।
କଥା ହେଉଛି, ଅର୍କେଶ ସିଂହଦେଓ ବିଜୁ ଜନତା ଦଳର ନେତା, ଯିଏ ଗତଥର ବଲାଙ୍ଗୀର ଇଲେକ୍ସନ୍ ନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିଥିଲେ। ସେ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ ଡକ୍ଟର ଅଜୟ କୁମାରଜୀଙ୍କର ଗୋଟେ ଲେଟର ପ୍ୟାଡ୍, ସେ ଲେଟର ପ୍ୟାଡ୍କୁ ଜାଲ ଲେଟର ପ୍ୟାଡ୍, ଜାଲ ଦସ୍ତଖତ ଜରିଆରେ ଗୋଟେ ଚିଠି ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଆମର ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ ତାଙ୍କ ପରିବାରକୁ ସେ ଗୋଟିଏ ବ୍ୟକ୍ତିଗତ ସ୍ତରକୁ ଯାଇକି ସେ ଲେଟର ପ୍ୟାଡ଼ରେ କୁତ୍ସାରଟନା କରିଛନ୍ତି, ଯାହାର ବିରୁଦ୍ଧରେ ଆମେ ଆଜି ଭୁବନେଶ୍ୱର ସାଇବର ଥାନାକୁ ଆସିଥିଲୁ। ଏଠି ବିଧିବଦ୍ଧ ଭାବରେ ଆମେ ଏଫଆଇଆର୍ ଲଞ୍ଚ କରିଛୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛୁ।
ରାଜ୍ୟରେ ନିର୍ବାଚନ ଚାଲିଥିବା ସମୟରେ ବିଜୁ ଜନତା ଦଳ ହାରିବା ଭୟରେ ଅନେକ ରାସ୍ତା ଆପଣାଉଛି, ଶସ୍ତା ରାସ୍ତା ନିର୍ବାଚନ ଜିତିବା ପାଇଁ। ତେଣୁ ବଲାଙ୍ଗୀରରେ ଗୋଟେ ଘଟଣା ସାମ୍ନାକୁ ଆସିଛି। ରାଜ୍ୟର ବରିଷ୍ଠ ନେତା, ଜନନେତା ଶ୍ରୀ ନରସିଂହ ମିଶ୍ର ଏବଂ ତାଙ୍କ ପୁଅ ଯିଏ ଲଢ଼ୁଛନ୍ତି ସମରେନ୍ଦ୍ର ମିଶ୍ର, ବିଜୁ ଜନତା ଦଳର ପ୍ରାର୍ଥୀ କଳିକେଶ ସିଂହଦେଓଙ୍କ ଭାଇ ଅର୍କେଶ ସିଂହଦେଓ, ଯିଏ ଗତଥର ବଲାଙ୍ଗୀର ବିଧାନସଭାରୁ ନିର୍ବାଚନ ଲଢ଼ିଥିଲେ ଏବଂ ଅର୍କେଶ ସିଂହଦେଓଙ୍କ ଯିଏ ରାଜ୍ୟ ବିଜୁ ଜନତା ଦଳର state executive body member ବି ଅଛନ୍ତି, ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ, ସିଏ ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଟ୍ୱିଟରରେ ଏବଂ ଫେସବୁକ୍ରେ ଅଜୟ କୁମାର, ଯିଏ କଂଗ୍ରେସର ପ୍ରଭାରୀ ଅଛନ୍ତି, ଆମ ରାଜ୍ୟର ଅଖିଳ ଭାରତୀୟ କଂଗ୍ରେସ କମିଟି ପ୍ରଭାରୀ ଅଜୟ କୁମାରଙ୍କର ଲେଟର ପ୍ୟାଡ୍କୁ ମିସୟୁଜ୍ କରିକି ଫର୍ଜି ଜାଲ ଲେଟର ପ୍ୟାଡ୍, ଜାଲ ଦସ୍ତଖତ ଏବଂ ଜାଲ କଣ୍ଟେଣ୍ଟ କରି ଗୋଟେ ଲେଟର ବୁଲଉଛନ୍ତି ବଲାଙ୍ଗୀରରେ।
ଅନ୍ୟପଟେ ନିର୍ବାଚନ ହାରିବା ଭୟରେ ବିଜେଡିର ନେତା ଓ କର୍ମୀମାନେ ଏବେ ରକ୍ତମୁଖା ହୋଇଯାଇଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି କେବଳ ବିଜେପି ନେତା ଓ କର୍ମୀମାନଙ୍କୁ ଆକ୍ରମଣ କରୁଛି ତା ନୁହେଁ, ବରଂ ଭୋଟରଙ୍କୁ ମଧ୍ୟ ଭୟଭୀତ କରୁଛି। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ନେତା ଓ କର୍ମୀମାନଙ୍କୁ ଯେଉଁଭଳି ଆକ୍ରମଣ କରାଯାଉଛି, ସେଥିରୁ ବିଜେଡିର ଗୁଣ୍ଡାଗର୍ଦ୍ଦି ସ୍ପଷ୍ଟ ପ୍ରମାଣିତ ହେଉଛି। ବିଜେଡିକୁ ହାରିବା ଭୟ ଘାରିଛି। ଟିଟିଲାଗଡ଼ ଡୁଙ୍ଗୁରୁପାଲି ପଞ୍ଚାୟତ ତେଣ୍ଡିପାଲି ଗାଁରେ ନିର୍ବାଚନ ହିଂସା ହେଉ, ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧୀନ ୟୁନିଟ୍ 6ରେ ବିଜେପି କର୍ମୀଙ୍କୁ ଆକ୍ରମଣ ହେଉ କିମ୍ବା ଖଲିକୋଟ ରାଜନୈତିକ ହିଂସା ହେଉ, ଏପରି ସବୁଠି ବିଜେଡି କର୍ମୀମାନେ ନିରାଶ ଓ ହତାଶ ହୋଇ ଗଣ୍ଡଗୋଳ ଆରମ୍ଭ କରିଛନ୍ତି। ରାଜନୀତିରେ ହିଂସାର ସ୍ଥାନ ନାହିଁ। ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ହେବା ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ। କିନ୍ତୁ ବିଜେଡି ଏବେ ହିଂସାର ରାସ୍ତା ଆପଣେଇଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ହାରିବାର ଭୟ ସେମାନଙ୍କୁ ଘାରିଛି। ବିଜେଡି ଗଣତାନ୍ତ୍ରିକ ଓ ରାଜନୈତିକ ବ୍ୟବସ୍ଥାକୁ ସମ୍ମାନ ଦେଉନାହିଁ। ନିଜ ସରକାରରେ ବିଜେଡି ଗଣତନ୍ତ୍ର ବ୍ୟବସ୍ଥାକୁ ନଷ୍ଟ କରିଛି। ଏହି ଗଣ୍ଡଗୋଳ କିଏ ଆରମ୍ଭ କରିଛି, ତାହାର ତଦନ୍ତ କରିବା ଆବଶ୍ୟକ। ଯେଉଁମାନେ ହିଂସାକୁ ଆପଣେଇଛନ୍ତି, ତାହାକୁ ବିଜେପି ନିନ୍ଦା କରୁଛି।
ରାଜନୀତିରେ ହିଂସାର ସ୍ଥାନ ନାହିଁ। ନିରପେକ୍ଷ ନିର୍ବାଚନ ହେବା, ଅବାଧ ଓ ନିରପେକ୍ଷ ନିର୍ବାଚନ ହେବା, ଭାରତୀୟ ଜନତା ପାର୍ଟି ତାକୁ ବିଶ୍ୱାସ କରେ। ଯେଉଁମାନେ ନିରାଶ ହତାଶ ହେଇଛନ୍ତି, ସେମାନେ ହିଂସାର ବର୍ତ୍ତମାନ ରାସ୍ତା ବାଛିଛନ୍ତି। କାରଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ ନିର୍ବାଚନ ଲଢ଼ିବାର ଯେଉଁ ଭୟ ତାଙ୍କ ମନରେ ଅଛି, ଯିଏ ଦଳର ଗଣତନ୍ତ୍ର ନଷ୍ଟ କରିଛନ୍ତି, ଦଳର ରାଜନୀତି ବ୍ୟବସ୍ଥା ନଷ୍ଟ କରିଛନ୍ତି, ନିଜ ସରକାରରେ ଗଣତନ୍ତ୍ର ରାଜନୀତି ବ୍ୟବସ୍ଥା ନଷ୍ଟ କରିଛନ୍ତି, ସେମାନେ ଆଜି ଗ୍ରହଣ କରିପାରୁନାହାନ୍ତି, ହାରିବାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ନିରାଶ ହତାଶ ହେଇ ଏଭଳି ପଦକ୍ଷେପ ନେଇଛନ୍ତି, ଯେମିତି ଟିଟଲାଗଡ଼ରେ ଯେଉଁ ଘଟଣା ହେଲା, ଖଲିକୋଟରେ ଯେଉଁ ଘଟଣା ଘଟିଲା ଏବଂ ସବୁ ଘଟଣା ଦେଖିବେ, ଭୁବନେଶ୍ୱରରେ 6 ନମ୍ବର ୟୁନିଟ୍ଠୁ ଆରମ୍ଭ କରି ଯେଉଁ ତିନିଟି ଚାରିଟି ଭୁବନେଶ୍ୱର ବିଭିନ୍ନ ୟୁନିଟ୍ରେ ଗଣ୍ଡଗୋଳ ହେଇଛି, ଏ ସବୁରୁ ଜଣା ପଡୁଛି ସ୍ପଷ୍ଟ ଦିବାଲୋକରେ।
ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ଲାଗି ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ହାରିବା ଭୟରେ ହିଂସାକୁ ଆପଣେଇବା ଭଳି ହୀନ ମାନସିକତା ରହିବା ଉଚିତ ନୁହେଁ ବୋଲି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।